ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟଟା ଦେବେ?
ଆଜ୍ଞା, ମୋ ନାଁ ମୀରା ମଲ୍ଲିକ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି କଟକ ଜିଲ୍ଲାର ନିଆଳି ବ୍ଲକ ଅଠାନ୍ତର ଗ୍ରାମରୁ ଆସିଛି।
ଆପଣ କେବେଠୁ ଆସିଲେଣି ପୁରୀକୁ?
ମୁଁ ଆସିଲିଣି ପ୍ରାୟ 10ଟା 11ଟାରେ ଆମେ ଘରୁ ଆସିଲୁଣି।
ଆଜ୍ଞା, ଦର୍ଶନ କଲେଣି ଆଜି?
ହଁ, ଦର୍ଶନ ବି ଭଲ ଦର୍ଶନ କଲୁ ଜାଗାର।
ଯାଉ, ଏତେ ଭିଡରେ ବି ଯାଇକି ଦର୍ଶନ ପାଇଗଲେ।
ଆଉ ଏତେ ଭିଡରେ ବି ବହୁତ ପେଲା ଠେଲା ଭିତରେ ବି ମୋ ଛୋଟ ପିଲାକୁ ନେଇକିରି ବି ମୁଁ ତା ପାଖରେ ଭଲସେ ଦର୍ଶନ କରିଛି।
ଯାହା ହଉ।
ହେଲା, ବହୁତ ଗୋଟେ ଖୁସି ଲାଗୁଛି ମତେ, ବହୁତ ଖୁସି ଲାଗୁଛି।
ମାନିବାକୁ ପଡିବ। ମାନେ ଏତେ ଭିଡ, ତାପରେ ବି ଆପଣ ଦର୍ଶନ ପାଇପାରିଲେ।
ହଁ, ମୁଁ ଏତେ ଭିଡ
ଆପଣ ମଝିରେ ମଝିରେ ଆସନ୍ତି ପ୍ରତିବର୍ଷ?
ମଝିରେ ମୋ ବାବୁ ସବୁବେଳେ ଆସନ୍ତି, ମୁଁ କିନ୍ତୁ ଆସିପାରେନି କେବେ ବି। ମୋର ଟିକେ ଦେହ ଖରାପ ହେଇଯାଏ, ଗାଡିରେ ଆସିଲେ ମୋର ବାନ୍ତି ହୁଏ, ମୁଁ ଆସିପାରେନି।
ଆପଣ ଜଗନ୍ନାଥଙ୍କୁ ବହୁତ ଭଲ ପାଉଛନ୍ତି?
ବହୁତ ଭଲ ପାଏ। ସିଏ ତ ମୋର ଅନ୍ତରରେ ସବୁବେଳେ ପାଇଁ ଅଛି। ସିଏ ତ ମୋର ଏଇ ଦେହରେ ମନରେ ସବୁବେଳେ ମୋ ଜଗା ଅଛି ମୋ ପାଖରେ। ଏ ସବୁ ବିପଦ ଆପଦରୁ ମୋ ଜଗା ମତେ ରକ୍ଷା
କେମିତି ଆପଣଙ୍କୁ ସେ ରକ୍ଷା କରିଛନ୍ତି, କୋଉ ଟାଇମରେ?
କରିଛି। ମୁଁ ଗୋଟେ କହୁଛି ଆଜ୍ଞା, ମୋ ପୁଅ ଛୋଟଟେ 2-3 ବର୍ଷର ହେଇଥିଲା। ମୋ ପୁଅକୁ ଦିନେ ହଠାତ୍ ଜ୍ୱର ପୁରା ରାତିରେ ପ୍ରବଳ ହେଇଗଲା। ମୋ ବାବୁ ରୁହନ୍ତିନି ଏଠି, ସେ ବାହାରେ ରୁହନ୍ତି। ମୁଁ ଜଗାକୁ ଡାକିଲି, ଜଗାରେ ମୁଁ କଣ କରିବି, ମୋ ପୁଅ ଦେହ ବହୁତ ଖରାପ, ମୁଁ ମେଡିକାଲ କେମିତି ଯିବି, ମୋର ତ କେହି ନାହାନ୍ତି ସାହା ଭରସା, ଜଗା ତୁ ହେଲା ମୋ ପୁଅକୁ ରକ୍ଷା କର, ମତେ ତୁ ହେଲା ରକ୍ଷା କରିବୁ, ମୋ ପୁଅକୁ ତୁ କେମିତି ମେଡିକାଲ ଯାଇ ପହଞ୍ଚେଇବୁ, ତୁ ହିଁ ମତେ ସାହା ଭରସା। ତାପରେ ମୋ ଭାଇକୁ ଫୋନ କଲି। ମୋ ଭାଇ ମତେ 10-15 ମିନିଟରେ ମୋ ଭାଇ ହଁ, ଆସି ପହଞ୍ଚିଗଲା।
ଆସିକି ପହଞ୍ଚିଲେ?
ତାପରେ ମୋ ପୁଅ ଦେହରେ ଟିକେ ତେଲ ଗରମ କରି ଘଷିଲି, ଜଗାକୁ ସ୍ମରଣ କରିଥାଏ, କାନ୍ଦୁଥାଏ, ଜଗା ମତେ ବହୁତ ରକ୍ଷା କରିଛି। ମୋ ଆଖିରୁ ବି ଲୁହ ବହି ଆସୁଛି କହିଲେ। ମାନେ ମୋ ପୁଅ ଏମିତି ସିରିୟସ ହେଇଯାଇଥିଲା, ଆମେ ଭାବିଲୁ, ମୋ ବାବୁକୁ ଫୋନ କଲି, ବାବୁ ମତେ ଲାଇନରେ ଥାଇ କହିଲେ ତୁ କଟକ ନେଇ ପଳା, ଶିଶୁ ଭୁବନ ନେଇ ପଳା ପୁଅକୁ ଯଥାଶୀଘ୍ର। ତାପରେ ମୁଁ ଆଉ କଣ କହିବି ଆଜ୍ଞା, ମତେ ବହୁତ ଦୁଃଖ ଲାଗିଲା। ଜଗାକୁ ମୁଁ ଡାକିଲି, ଜଗା ମୋ ପୁଅ ତତେ ଲାଗିଲା, ତୁ ରକ୍ଷା କର ମୋ ପୁଅ। ମୋ ଭାଇ ଆସି ପହଞ୍ଚିଲା। ତାପରେ ମୋ ପୁଅ ଟିକେ ଭଲ, ତା ଦେହ ଟିକେ ଭଲ ଲାଗିଲା ତାକୁ। ତାପରେ ଭଲ ଲାଗିଲା ଯେମିତି, ତାପରେ ମେଡିକାଲ ନେଇଗଲି, ତାକୁ ବି ମୁଁ ଜଗା ପାଖରେ ସମର୍ପଣ କରିଦେଲି, ଜଗା ତୁ ହେଲୁ ତାର ସାହା ଭରସା, ସିଏ ମଣିଷ ହେଲେ ସେ ତୋ ପାଖକୁ ନିଶ୍ଚୟ ଯିବ ଦିନେ, ତୁ ହେଲା ତାକୁ ରକ୍ଷା କରେ। ଏତିକି ମୁଁ ବହୁତ ମାନେ
ଜଗାକୁ ଯିଏ ସମର୍ପଣ କରିଦବ, ସିଏ ତା କଥା ସିଏ ବୁଝିବେ।
ବୁଝିବ।
ସିଏ ତାଙ୍କ ପାଖରେ ଦୁଇ ହାତ ଟେକିଦେବେ।
ବହୁତ ଶତ୍ରୁ ମୋ ବାବୁଙ୍କ ପଛରେ ଲାଗିଛନ୍ତି। ତାପରେ ମୋ ବାବୁ ସବୁବେଳେ ଜଗାକୁ ଦର୍ଶନ କରିବାକୁ ବର୍ଷକୁ 3-4 ଥର ପୁରୀକି ଆସିବେ ଯେମିତି ହେଲେ ବି। ତାମିଲନାଡୁରେ ଥାଇକିରି ବି ଯେତେବେଳେ ଘରକୁ ଆସିବେ ସେ ହଁ, ସେ ମତେ କୁହା ନାହିଁ ବୋଲା ନାହିଁ, ସେ ତାର ପଳେଇ ଆସିବେ, କହିବେ ମୁଁ ଯାଉଛି ଜଗା ଦେଖିବାକୁ।
ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଚ୍ଛା ଆଚ୍ଛା
ହେଲା, ମୁଁ ଜଗାର, ସେ ଜଗା ହେଲା ମୋର, ସେହି ମୋର ସବୁ।
ଆସିକି ଆଜି ମହାପ୍ରସାଦ ସେବନ କଲେ?
ନାଇଁ, ମହାପ୍ରସାଦ ସେବନ କରିନୁ, ରହିଛୁ ଆଜି, କାଲି ସେବନ କରିକି ଏଠୁ ଯିବୁ ଲୋକନାଥ ଦର୍ଶନ।
କରିବେ। ଠିକ ଅଛି। ଆଉ ସମୁଦ୍ର ପଟେ ବୁଲିଲେଣି?
ସମୁଦ୍ର ବି କାଲି ଯିବୁ।
ଆଉ କୁଆଡେ କୁଆଡେ ଦର୍ଶନ କଲେ?
ଆଜି ଆଉ କୁଆଡେ ଯାଇପାରିନୁ, ଲେଟ୍ ତ ହେଲା, ଏଠି ଜଗା ଦର୍ଶନ କଲା ବେଳକୁ ଲେଟ୍ ହେଇଗଲା।
ଆଉ କଣ ଠାକୁରଙ୍କର ଆପଣ ଅସୁବିଧା ଟାଇମରେ ଆପଣଙ୍କ ଆଉ କଣ ହେଲ୍ପ କରିଛନ୍ତି ସେ ଟିକେ କହିଲେ।
ହେଲ୍ପ କରିଛନ୍ତି।
ଆଉ ଗୋଟେ କିଛି?
କହିପାରିବିନି, ମୋ ବାବୁଙ୍କୁ ସବୁଥିରେ ସେ ହେଲ୍ପ କରିଛନ୍ତି, ସବୁ ବିପଦରୁ ରକ୍ଷା କରିଛନ୍ତି ସେ।
ମାନେ ଆପଣଙ୍କ ଛୁଆକୁ ବି, ଘର ସମସ୍ତଙ୍କୁ, ବାବୁଙ୍କୁ, ଯାଉ ଆପଣ ସବୁ ପରିବାର ମାନେ ଡାକୁଛନ୍ତି ତାଙ୍କୁ।
ହଁ, ସିଏ ମୋର ସବୁବେଳେ, ମୁଁ ମରିବା ଯାଏ ଜଗା ମୋ ପାଖରେ ସବୁବେଳେ ଠିଆ ହେଇଛି। ମୁଁ କାହିଁ ମିଛ କହିବି, ମୁଁ ତାକୁ ନିନ୍ଦିବିନି। ତା ଧାମକୁ ଆସି ମୁଁ ଆଜି ବହୁତ ଖୁସି।
ହଉ, ଯା ହଉ, ବହୁତ ଭଲ ଲାଗିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡାମ, ଆପଣଙ୍କର ପରିଚୟ ଦେବେ?
କେଉଁଝରରୁ ଆସିଛୁ ଆମେ, ନରମପୁର।
ଆପଣଙ୍କ ନାଁଟା?
ସରସ୍ୱତୀ ବାରିକ।
ସରସ୍ୱତୀ ବାରିକ। ଆଚ୍ଛା, କେବେ ଆସିଲେ?
ଗତକାଲି ଆସିଥିଲୁ ଆମେ।
ଗତକାଲି। କିଏ କିଏ ଆସିଛନ୍ତି?
ମୋ ପୁରା ଫ୍ୟାମିଲି ଆସିଛୁ।
ଆଚ୍ଛା, ଫ୍ୟାମିଲି କହିଲେ କିଏ କିଏ?
ହଜବେଣ୍ଡ, ମୋ ଝିଅ, ବାପା, ମା, ଦିଦି ସମସ୍ତେ, ଭାଇ ସମସ୍ତେ ଆସିଛୁ ଆମେ।
ସମସ୍ତେ ଆସିଛନ୍ତି, ବହୁତ ବଢିଆ କଥା, ବହୁତ ଖୁସିର କଥା। ଆଉ ଆଗରୁ ବି ଆସୁଥିବେ ନାଇଁ?
ବହୁତ ଥର ଆସିଛୁ ଆମେ ପ୍ରାୟ।
ଆଚ୍ଛା, ଜଗନ୍ନାଥ ଦର୍ଶନ କଲେଣି?
ଆଜ୍ଞା, ଦର୍ଶନ କରିସାରିଛୁ ଆମେ।
ଆଚ୍ଛା, ଦର୍ଶନ କଲେ, କେମିତି ଲାଗିଲା ଜଗନ୍ନାଥ ଆପଣ ଦର୍ଶନ କଲେ?
ଜଗନ୍ନାଥ ଆଉ କଣ କହିବି, ଜଗନ୍ନାଥ ଠାକୁର ଏମିତି ଗୋଟେ ମାନେ ଡୋରି ବାୟାରେ ବାନ୍ଧି ଦେଇଛନ୍ତି, ଆଉ କଣ କହିଲେ ବି ନ ସରେ। ତାକୁ ଦେଖିଲେ ଆମ ଆଖି ପବିତ୍ର ପୁରା ହେଇଯାଉଛି।
ସିଏ ତ ନିଶ୍ଚୟ, ତାଙ୍କୁ ଦେଖିଲା ମାନେ ଆପଣ ଖୁସିର ଅନୁଭବ ବି କରିପାରିବେ।
ଆଜ୍ଞା, ଖୁସିରେ ଲୁହ ଗୁଡା ଆମର ବାହାରି ପଡୁଛି ମୁହଁରୁ।
ଆଜ୍ଞା, ଆଉ ମହାପ୍ରସାଦ ଖାଇଲେ?
ଆଜ୍ଞା, ପ୍ରସାଦ ଏମିତି ଗୋଟେ କଣ କହିବି ଆଉ, ପାଟିରେ ଶବ୍ଦ ହିଁ ନାହିଁ।
ଆପଣ ଆଗରୁ ବି ଆସିଛନ୍ତି?
ଆଜ୍ଞା।
କେତେଥର ଆସିଲେଣି ଆଗରୁ? ବହୁତ ଥର?
ମ୍ୟାକ୍ସିମମ୍ 20+ ହେଇଯିବ।
ଆଗକା ପୁରୀ ଆଉ ଏବେକା ପୁରୀ ଭିତରେ କିଛି ପାର୍ଥକ୍ୟ?
ଡିଫରେନ୍ସ ହେଇଯାଇଛି।
ଏବେ କେମିତି ଲାଗେ, ଏବେ କେମିତି ଲାଗୁଛି ଆଗ ପୁରୀ?
ଏବେ ବହୁତ ଭଲ ହେଇଯାଇଛି, ପୁରା ରୋଲିଂ ସିଷ୍ଟମ ହେଇଯାଇଛି, ଆଉ ଠାକୁରଙ୍କୁ ଦର୍ଶନ ବି କରି ହଉଛି, କିନ୍ତୁ ବହୁତ ଟିକେ ଲେଟ୍ ହଉଛି।
ଆଉ ଏବେ ଆପଣ କିଛି ଗୋଟେ ଜଗନ୍ନାଥଙ୍କର ଅନୁଭୂତି କୁହନ୍ତୁ, ଯୋଉଟା କି ଆପଣଙ୍କୁ ସିଏ ବହୁତ ବଡ ସାହାଯ୍ୟ କରିଛନ୍ତି ବହୁତ ଅସୁବିଧାରେ ବି। ସେ ଦର୍ଶକ ବୃନ୍ଦଙ୍କୁ, ଭକ୍ତ ବୃନ୍ଦଙ୍କୁ, ଭକ୍ତଙ୍କୁ କିଛି କୁହନ୍ତୁ।
ଜଗନ୍ନାଥ କାଳିଆ ଠାକୁରଙ୍କୁ ମୁଁ ଡାକିଥିଲି, ହଉଛି।
ଏକ୍ଜାମ ପାଇଁ ତ ମୋ ରେଜଲ୍ଟ ଭଲ ହେଇଥିଲା, +3ରେ ଫାର୍ଷ୍ଟ ଡିଭିଜନ ଆସିଥିଲା। ସେଠିକି ଆଉ ଯେମିତି ଯୋଉ ଛୋଟ ଛୋଟ ମାଗିଛି, ସକ୍ସେସଫୁଲ ମୋର ହେଇଛି।
ଖାଲି ଛୋଟ ଛୋଟ ଆଉ ଜଗନ୍ନାଥ ଡାକିଲେ ଏକ୍ଜାମ ରେ ଆଉ କଣ? ଏକ୍ଜାମ ତ ସବୁଠୁ ବଡ ହଉଛି, ସେଇଟା କଥା।
ସେ ବହୁତ କିଛି ଘରେ ସେମିତି ଭଲରେ ସମସ୍ତେ ରୁହନ୍ତୁ, ଏମିତି ସବୁ କିଛି ମାଗାଗଲା, କିନ୍ତୁ ହଉଛି।
ଶୁଣନ୍ତୁ, ହଉ, ଆଉ କଣ କହିବେ ଜଗନ୍ନାଥଙ୍କ? ଆଉ କିଛି ନାହିଁ? ହଉ, ଯାଉ, ଧନ୍ୟବାଦ, ଜୟ ଜଗନ୍ନାଥ।